ଓଡିଶା ବନ୍ଦକୁ ନେଇ ଜନଜୀବନ ପ୍ରଭାବିତ। ସୌମ୍ୟାଶ୍ରୀ ଆତ୍ମାହୁତି ମାମଲାରେ ଓଡ଼ିଶା ବନ୍ଦ ହେତୁ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଜନଜୀବନ ପ୍ରଭାବିତ ହୋଇଥିବାର ଦେଖିବାକୁ ମିଳିଛି। ରାଜରାସ୍ତାରେ ଆନ୍ଦୋଳନ ଓ ଧାରଣାରେ ବସିଛନ୍ତି ଏକାଧିକ ରାଜନୈତିକ ଦଳ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ, ଆପଣ ଜାଣିଛନ୍ କି ବାଲେଶ୍ୱର ଜିଲ୍ଲାର ଫକୀରମୋହନ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ଯେଭଳି ଭାବରେ ଅଧ୍ୟାପକଙ୍କ ଦ୍ୱାରା ଅତ୍ୟାଚାରିତ ହେଲେ, ଯାହାଫଳରେ ସେ 6 ମାସ ଧରି ଜିଲ୍ଲାର ସାଂସଦ, ବିଧାୟକ, ପ୍ରଶାସନିକ ଅଧିକାରୀ, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କୁ ତାର ଦୁଃଖ ଜଣାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ତା ଉପରେ ଯେଭଳି ଭାବରେ ଅତ୍ୟାଚାରିତ ହେଲା, ସେ କଥାକୁ କୌଣସି ଲୋକ ଭ୍ରୂକ୍ଷେପ କଲେ ନାହିଁ, ବିଶ୍ୱାସ କଲେ ନାହିଁ, ତାକୁ ସହଯୋଗର ହାତ ବଢ଼େଇଲେ ନାହିଁ, ଯାହାଫଳରେ ନିଜେ ପେଟ୍ରୋଲ ଢାଲିକିରି ତାର ଆତ୍ମହତ୍ୟା କଲା। ଆଜି ଏଭଳି ଏକ ଜଘନ୍ୟ ଅପରାଧ, ଯଦି କଲେଜରେ ଯଦି ଝିଅ ସୁରକ୍ଷିତ ନୁହଁ, ସେଠି ପଢ଼ୁଥିବା ଛାତ୍ରୀ ସୁରକ୍ଷିତ ନୁହଁ, ତାକୁ ଯଦି ଅଧ୍ୟାପକ ମାନେ ଯଦି ତାକୁ ଫେଭର ଦେଖାଇବା ପାଇଁ ପ୍ରୟାସ କରିବେ, ତାହେଲେ ଏ ଗଣତନ୍ତ୍ର ରାଜ୍ୟରେ ମାଆମାନଙ୍କୁ ସମ୍ମାନ କେଉଁଠି ରହିଲା? ନରେନ୍ଦ୍ର ମୋଦି ବିଗତ ଦିନରେ କହୁଥିଲେ ବେଟି ବଢ଼ାଓ ବେଟି ପଢ଼ାଓ, ଯେଉଁ ନାରା ଦେଇଥିଲେ, ଆଜି ସେ ନାରା କୁଆଡ଼େ ଗଲା? ଏଇ 13 ମାସର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନ କାଳରେ ଆପଣ କେତେ ମା ଭଉଣୀଙ୍କୁ ଅତ୍ୟାଚାରିତ ହେଲେ, କେତେ ବଳାତ୍କାର, ଗଣଧର୍ଷଣ ଠାରୁ ଆରମ୍ଭ କରିକି ଆପଣ ବିଗତ ଦିନରେ ବାରମ୍ବାର ଆପଣ ସକାଳ ପାଇଲେ ଦେଖିବେ ଯେ ନାରୀମାନଙ୍କ ପ୍ରତି ଅତ୍ୟାଚାର, ବାଳିକାମାନଙ୍କ ପ୍ରତି ଅତ୍ୟାଚାର, ଷଷ୍ଠ ଶ୍ରେଣୀ ପାଠ ପଢ଼ୁଥିବା ଭଉଣୀ ଗର୍ଭବତୀ, ଦଶମ ଶ୍ରେଣୀ ପାଠ ପଢ଼ୁଥିବା ଭଉଣୀ ଗର୍ଭବତୀ, ଏଭଳି ଅନେକ କଥା ଶୁଣିବାକୁ ମିଳୁଛି। ଏହାର ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆମର ସମସ୍ତଙ୍କର ପ୍ରିୟ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ, ତାଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ମାଆମାନଙ୍କର ସମ୍ମାନ ଲାଗି, ନାରୀମାନଙ୍କର ସୁରକ୍ଷା ଲାଗି ଆଜି ଓଡ଼ିଶା ବନ୍ଦର ଡାକରା ଦେଇଛେ।
ଦେଖନ୍ତୁ, ଏଇଟା ଗୋଟେ ବର୍ତ୍ତମାନ ଯେଉଁ ବାଲେଶ୍ୱରରେ ଗୋଟେ ଯେଉଁ ଝିଅ ପ୍ରତି ଯେଉଁ ଗୋଟେ ଘଟଣା ହେଲା, ସୌମ୍ୟଶ୍ରୀ ବିଶିଙ୍କ ଘଟଣା, ଏଇଟା ଗୋଟେ ବହୁତ ବଡ଼ ଗୋଟେ ଦୁଃଖର ଘଟଣା, ଗୋଟେ ସେନ୍ସିଟିଭ୍ ଘଟଣା। ଏଇ ବିଜେପି ସରକାର ବର୍ଷେ ହେଇଛେ ଆସିକରି, 13 ମାସ ହେଇଛେ ସରକାରକୁ ଆସିକରି, ସେ ସରକାର 6-7 ମାସ ହେଲା ଗୋଟେ ଝିଅ ତାଙ୍କର ସରକାରର ଗୋଟେ ଦଳ, ଯେଉଁଟାକି ତାଙ୍କ ଛାତ୍ର ଦଳର ଗୋଟେ ଛାତ୍ରୀକୁ ହିଁ ନ୍ୟାୟ ଦେଇପାରିଲାନି। ଏ ସରକାର କାହାକୁ ଦେବ? ଏତେ ରେପ୍, ଏତେ ଦୁଷ୍କର୍ମ, ଏତେ ଏ ସରକାର ଖାଲି କଥା କୁହା ସରକାର ଆଜ୍ଞା। ଏହି ପ୍ରେସ୍ ମାଧ୍ୟମରେ ଆମେ ସରକାରକୁ ପ୍ରଶ୍ନ କରୁଛୁ, ସରକାର ତୁମେ ଜବାବ ଦିଅ, ଏ ପ୍ରକାର ଘଟଣାକୁ ଆପଣମାନେ କେମିତି ଆପଣ ନ୍ୟାୟ ଦେବେ? ଯଦି ଆପଣ ନ୍ୟାୟ ନ ଦେବେ, ଆଗାମୀ ଦିନରେ ଆମେ ଚାହୁଁଛୁ ଆପଣମାନେ ଇସ୍ତଫା ଦେଇଦିଅନ୍ତୁ, ଆପଣମାନେ ଘରେ ବସନ୍ତୁ, ଚୁଡ଼ି ମାଧ୍ୟମରେ ପିନ୍ଧନ୍ତୁ, ଆପଣ ଘରେ ରହିକି ଆପଣ ସବୁ ଦେଖନ୍ତୁ। ଆଉ ଏ ସରକାର ଆପଣ ଚଳାଇବାର ହକ୍ ନାହିଁ ଆଜ୍ଞା। ଧନ୍ୟବାଦ।
ଯଦି ଗୋଟେ କଲେଜରେ ଜଣେ ଯଦି ଝିଅ ସୁରକ୍ଷିତ ନାହିଁ ନା, ତାହେଲେ ଓଡ଼ିଶାରେ ଏତେ ଏତେ କଲେଜ ଅଛି, ଯଦି ଆଜି ଆମେ ପ୍ରୋଟେଷ୍ଟ ନାଇଁ କରୁ, ଆଜି ଯଦି ଆମେ ନେଇ ବାହାରମୁ, ତ ଏଇ ଘଟଣା ବାରମ୍ବାର ବାରମ୍ବାର ବଢ଼ବାର ସମ୍ଭାବନା ଅଛି। ସେଥିଲାଗି ଆଜି ଯଦି ସମସ୍ତେ ମିଶିକିନା ଏକତ୍ରିତ ହେଇକିନା ଯଦି ଘଟଣା, ଯଦି ଝିଅ ଗୋଟେ ଦେଖନ୍ ଆପଣ, ସେ ମନ୍ତ୍ରୀକେ କହିଲା, ଆପଣଙ୍କର ସାଂସଦକେ କହିଲା, ତଥାପି ଯଦି ସେମାନେ ଯଦି କର୍ଣ୍ଣପାତ ନେଇ କରି, ତାହେଲେ ଆମେ କର୍ମୁ କାଣା? ଆମେ ଯଦି ବିରୋଧୀ ଦଳ ହିସାବରେ ଯଦି ବିରୋଧ ନେଇ କର୍ମୁ, ତ ଆଗାମୀ ଦିନରେ ଏଇଭଳିଆ ଘଟଣା ବଢ଼ିବାର ସମ୍ଭାବନା ଅଛି। ସେଥିଲାଗି ଆଗାମୀ ଦିନରେ ଏଭଳିଆ ଘଟଣା ନେଇ ହଉ, ସେଥିଲାଗି ପ୍ରତିବାଦ ଅଛି।
ଜୁନାଗଡ଼ରୁ ରୋହିତ ବାଗଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।